କୁଟୁରାଚୁଆଁ କଲେଜ ରେ ଭକ୍ତକବି ମଧୁସୂଦନ ରାଓ ଙ୍କ ଜୟନ୍ତୀ ପାଳିତ। ଆଜି ଜାନୁଆରୀ ୧୯ ତାରିଖ କୁଚିଣ୍ଡା ଉପଖଣ୍ଡ ଅନ୍ତର୍ଗତ କୁଟୁରାଚୁଆଁ କଲେଜ ରେ କବି ସୁବାଷ ନାଏକ ସଭାପତିତ୍ବରେ ଭକ୍ତକବି ମଧୁସୂଦନ ରାଓ ଜୟନ୍ତୀ କୋବିଡ ନିୟମ ଅନୁସାରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନେ ଭକ୍ତକବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିବା ବେଳେ ଛାତ୍ରୀ ମୋନିକା ନାଏକ କବିଙ୍କ ଏକ କବିତା ପାଠ କରିଥିଲେ।
ଚାଷୀ ବେଟା କଲେକ୍ଟର ହେତା, ନେତା ହେଲେ କଲେକ୍ଟର, ନେତା ହେଲେ କଲେକ୍ଟର।
ଏହି ଅବସରରେ ଇଂରାଜୀ ଅଧ୍ୟାପକ ନିଳାଞ୍ଚଳ ତିୱାରୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ତାଙ୍କର ଜୀବନୀ ବିଷୟରେ ଆଲୋକପାତ କରିଥିଲେ।
ଧନ ବାପା ଆଜେ ସବୁ ନେତା, ଧନ ବାପା ଆଜେ ସବୁ।
ବିଦ୍ୟମାନ ଲୋକମାନେ ଯେଉଁମାନେ ସାକ୍ଷାତ ଯୋଗନ୍ ପୁରା ବନାଉଛନ୍।
ପରିଚାଳନା କମୀଟି ପୂର୍ବତନ ସଭ୍ୟ ତଥା କବି ରାଜେନ୍ଦ୍ର ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଭକ୍ତକବିଙ୍କ କବିତା ଆବୃତ କରିଥିଲେ।
ଆମର ଗୋଟେ କଲେଜ ଯେମିତି ପ୍ରତ୍ୟେକ କଲେଜ ଗଲେ ଛାତ୍ରମାନେ ପଢ଼ାସନ୍। ଆମର ଗୋଟେ ବିଦ୍ୟମାନ ମଣିଷ ଯେ ପ୍ରତି ମାନେ ଆମ ଓଡ଼ିଶାର ଯେ ବି ଫେମସ୍ ଲୋକ, ସେ କବି ହଉ, ସାହିତ୍ୟିକ ହଉ, ରାଜନୀତିଜ୍ଞ ହଉ, ଆଜ୍ଞା ବନାଇ ପକାସନ୍।
ରାଜନୀତି ବିଜ୍ଞାନ ଅଧ୍ୟାପିକା ଭାବନା ପାଣ୍ଡେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ବାଲ୍ୟରାମାୟଣ,ଶିଶୁଗୀତ ବିଷୟରେ ମତବ୍ୟକ୍ତ କରିଥିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଯେନ୍ତା ଆଜି ମଧୁସୂଦନ ରାଓ।
ଏହି ଜୟନ୍ତୀ ସଭାରେ ଶିକ୍ଷା ଡେମୋନଷ୍ଟ୍ରେଟର ପ୍ରତିମା ନାଏକ, ଗ୍ରାନ୍ତଗାରିକ ଦେବାନନ୍ଦ ମହାପାତ୍ର ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ନୁନ୍ ପାଏନ୍ ଛିଡ଼କା 10,000 ପିନ୍ଧିବୁ। କାଲ ନାଇଁ କରି ପାତର ଅନ୍ତର, ସୁନା ରୂପା ହୀରା।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।